ଓଡ଼ିଶା ସରକାର ଅପେକ୍ଷା କଲେନି। ଅତୀତରେ ସରକାର ମାନେ ନାଚ ଗୀତ ଏଇଥିରେ ପଇସା ଖର୍ଚ୍ଚ କରୁଥିଲେ। ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ସେ ପ୍ରାଥମିକତା ତିଆରି କଲେ। ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ ଗରିବ ଘରର ପିଲା, ସାମାନ୍ୟ ଘରର ପିଲା, ମଜଦୁରର ପିଲା, ଚାଷୀର ପିଲାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା କରାଯିବ। ସେଇଠି ଆଜି ମୁଁ ହିସାବ ଦେଖୁଥିଲି, ଆଜି ଓଡ଼ିଶାର ପାଖାପାଖି 50-60 ଭାଗ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚିଲାଣି। ଆଗାମୀ 2-3 ବର୍ଷ ଭିତରେ ଓଡ଼ିଶାର ସବୁ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚାଯିବ। ପିଲାକୁ, ଆମ ପିଲାକୁ, ଓଡ଼ିଆ ପିଲାକୁ, ସ୍ଥାନୀୟ ପିଲାକୁ ମାତୃଭାଷାରେ ପଢ଼ାଯିବ। ଏବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାଉଥିଲୁ, ଭାରତ ସରକାର ଆଉ ରାଜ୍ୟ ସରକାର ଉଭୟଙ୍କ ଅଲଗା ଅଲଗା ପ୍ରୟାସରେ ଦ୍ୱିଭାଷୀ ବନାଯାଉଛି, ବର୍ଣ୍ଣବୋଧ ବନାଯାଉଛି। ଓଡ଼ିଶାରେ ଅନେକ ସ୍ଥାନୀୟ ଭାଷା ଅଛି, ଆଦିବାସୀ ଭାଷା ଅଛି, ଆଞ୍ଚଳିକ ଭାଷା ଅଛି। ସେ ଭାଷାରେ ପ୍ରାଥମିକ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼େଇବାର ବ୍ୟବସ୍ଥା କରାଯିବ। ମୋର ଏ ବୈଠକକୁ ଅନେକ ଅନେକ ଶୁଭେଚ୍ଛା। ଯେଉଁ 10ଟି ବିଷୟରେ ଆପଣମାନେ ୟା ଏଇଠି ଆଜି 2-3 ଦିନ ଧରିକି ନିର୍ଣ୍ଣୟ କରିବେ, ଆଲୋଚନା କରିବେ, ଯେଉଁ ମନ୍ଥନ କରିବେ, ଅମୃତ ମନ୍ଥନ କରିବେ, ଫାଉଣ୍ଡେସନାଲ ଆଣ୍ଡ ପ୍ରିପାରେଟରୀ ଷ୍ଟେଜ୍ ଉପରେ ଆଲୋଚନା କରିବେ, ମାନେ ଯେଉଁଟା ଶିଶୁ ବାଟିକା 1, 2, 3 ଆଉ ଶ୍ରେଣୀ 1 ଆଉ 2 ପାଇଁ ହେବ। ମିଡ଼ିଲ୍ ଆଣ୍ଡ ସେକେଣ୍ଡାରୀ ଷ୍ଟେଜ୍ ୟା ପାଇଁ ଆପଣ ଚିନ୍ତା କରିବେ, ତା ମାନେ 4, 5, 6, 7, 8। 4, 5କୁ ପ୍ରିପାରେଟରୀ କୁହାଯାଉଛି ଏବେ ଏନ୍ଇପିରେ, 7, 6, 7, 8କୁ ମିଡ଼ିଲ୍ କୁହାଯାଉଛି। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ସେକେଣ୍ଡାରୀ 1 ବିଷୟରେ ଚିନ୍ତା କରିବେ, ତା ବିଷୟରେ ଆପଣ ସେକେଣ୍ଡାରୀ 2 ବିଷୟରେ ଚିନ୍ତା କରିବେ। ଆପଣମାନେ ଚିନ୍ତା କରିବେ ଆସେସମେଣ୍ଟ ଆଣ୍ଡ ଏକ୍ଜାମିନେସନ୍, ପରୀକ୍ଷାକୁ ସରଳ କରିବା ପାଇଁ ପଡ଼ିବ, ଆସେସମେଣ୍ଟକୁ ପାରଦର୍ଶୀ କରିବା ପାଇଁ ପଡ଼ିବ, ଲର୍ଣ୍ଣିଂ ଆଉଟକମ୍ ଆମର ପ୍ରାଥମିକତା ହେବା ଦରକାର। ଏଇଥିରେ ସବୁଠୁ ବଡ଼ ପୁଞ୍ଜି ହେବେ ଶିକ୍ଷକମାନଙ୍କର ଦକ୍ଷତା। ଭାରତ ସରକାର ଜୋର ଦେଉଛି ଡାଏଟ୍ ଗୁଡ଼ିକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବେ ତିଆରି କରିବା ପାଇଁ। ଏ ଭିତରେ ଓଡ଼ିଶାକୁ ଭାରତ ସରକାର ଆର୍ଥିକ ଅନୁଦାନ ଦେଇଛି 10ଟି ଡାଏଟ୍କୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରିବା ପାଇଁ। ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ରାଜ୍ୟ ବଜେଟରୁ ବି ପଇସା ବାହାର କରାଯାଉ। ଆମ ଜିଲ୍ଲାରେ ଯେଉଁ 15,000, 20,000, 30,000, ମୋଟ 3.5 ଲକ୍ଷ ଶିକ୍ଷକ ଅଛନ୍ତି, ଏଇମାନଙ୍କୁ ନିରନ୍ତର ଦକ୍ଷତାଯୁକ୍ତ କରିବା, ଏଇଟା ଆମର ଶିକ୍ଷାନୀତିର ଗୋଟିଏ ବଡ଼ ପରାମର୍ଶ। ୟା ପାଇଁ ବି ଆପଣମାନେ ବିଚାର କରିବେ। ସ୍କିଲ୍ ଏଜୁକେସନ୍ ଇଏ ଗୋଟେ ଏ ବର୍ଷ ଏଇ ଚର୍ଚ୍ଚାର ଗୋଟେ ପ୍ରମୁଖ ବିଷୟ ରହିବ। ଟେକ୍ନୋଲୋଜି ଆଣ୍ଡ ଡିଜିଟାଲ ଏଜୁକେସନ୍, ଭାରତ ସରକାର 5ଟି ଟିଭି ଓଡ଼ିଆ ଭାଷାରେ ଦୂରଦର୍ଶନ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପଲବ୍ଧ କରିଛି। ଓଡ଼ିଶାର ପିଲାମାନେ ସେ ଟିଭି ମାଧ୍ୟମରେ ଦୀକ୍ଷା ଆଉ ଦୀକ୍ଷାଯୁକ୍ତ ଟିଭି ଆଉ ଅନଲାଇନ୍ ମାଧ୍ୟମରେ, ଟେକ୍ନୋଲୋଜି ମାଧ୍ୟମରେ ପାଠକୁ ପଢ଼ିବେ, ଏଇଟା ମୋର ପୁରା ବିଶ୍ୱାସ। ୟାକୁ ନେଇକି ଗୋଟେ ଆମେ ସ୍କୁଲର କଲଚର ତିଆରି କରିବା, ବିଦ୍ୟାଳୟର କଲଚର ତିଆରି କରିବା, ଚାଟଶାଳୀର କଲଚର ତିଆରି କରିବା, ଗୁରୁଜନମାନଙ୍କୁ ଭକ୍ତି କରିବାର କଲଚର ତିଆରି କରିବା। ଗୋଟିଏ ନୂଆ ବାତାବରଣ ଆମେ ଓଡ଼ିଶାରେ ଓଡ଼ିଆ ସଂସ୍କୃତି ଆଧାରିତ ଗୋଟେ ସ୍କୁଲ କଲଚର ତିଆରି କରିବାର ଆପଣମାନେ 3 ଦିନରେ ଯୋଜନା କରିବେ। ଏଇଠି ନୂଆ ପାଠପଢ଼ା, ଯେଉଁ କଥାଟା ମୁଁ କହିଲି ଯେ କାରିକୁଲମ୍ କ'ଣ ହେବ, ଗଣିତ ବିଜ୍ଞାନ ହୁଏତ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମାନ ହେଇପାରେ, କିନ୍ତୁ ଉଦାହରଣ ଗୁଡ଼ିକ ତ ସ୍ଥାନୀୟ ହେଇପାରିବ। ଯଦି ଆମେ ଫୋର୍ସ ପଢ଼େଇବା, ଗତି ପଢ଼େଇବା, ଗତି ଆମେ ଓଡ଼ିଶାର ସମୁଦ୍ରର ଲହଡ଼ିକୁ ଦେଖିକି ପଢ଼େଇ ପାରିବା। ଏଇଠି ଆମେ ସୁନାମିର ଉଦାହରଣ ଦେଇପାରିବା, ମହାବାତ୍ୟାର ଉଦାହରଣ ଦେଇପାରିବା। ଏଇଟା ଓଡ଼ିଶାର ବିଶେଷତା। ଓଡ଼ିଶାର ଜନଜୀବନରେ ଯେଉଁ ବିଜ୍ଞାନ ଅଛି, ସେ ବିଜ୍ଞାନର ଉଦାହରଣ ମାଧ୍ୟମରେ ୟାକୁ ଆମେ ବୁଝେଇ ପାରିବା। ଏ ବିଷୟରେ ଷ୍ଟେଟ୍ କାରିକୁଲମ୍ ଫୋରମ୍ ଆହୁରି ବିଦ୍ୱାନମାନଙ୍କୁ ପରାମର୍ଶ ନେଇକି ଏ ଯେଉଁ 15 ଜଣଙ୍କ ନେତୃତ୍ୱରେ କିମ୍ବା 16 ଜଣଙ୍କ ନେତୃତ୍ୱରେ କାରିକୁଲମ୍ ଫ୍ରେମୱାର୍କ ଗ୍ରୁପ୍ ତିଆରି ହେଇଛି, ୟାକୁ ଇଏ ସାଙ୍କେତିକ ଏଇମାନଙ୍କ ନେତୃତ୍ୱରେ ପୁଣି ମୁଁ ଆଉଥରେ ଅନୁରୋଧ କରିବି, ଓଡ଼ିଶାର ସବୁ ଅଭିଭାବକ ତାଙ୍କର ପରାମର୍ଶ ଦଉ, ସେଇ ଅନୁସାରେ ଆମେ ପୁସ୍ତକ ତିଆରି କରୁ। ଏଇଟା ଆପଣମାନେ ଯତ୍ନବାନ ହେବେ। ତା ଉପରେ ମୁଁ ଗୋଟେ ଦୁଇଟା ଅନୁରୋଧ କରିବା ପାଇଁ ଚାହିଁବି ମାନ୍ୟ ମୁଖ୍ୟମନ୍ତ୍ରୀକୁ। ମୁଖ୍ୟମନ୍ତ୍ରୀ ମହାଶୟ, ଆମେ ଅଛନ୍ତି ଅପ୍ରିଲ ଜାନୁଆରୀ ମାସରେ, ଦୁଇଟି ମହତ୍ୱପୂର୍ଣ୍ଣ ତିଥି ଆଗାମୀ 3-4 ମାସ ଭିତରେ ଆମକୁ ମିଳିବ। ଏଥିରେ ଓଡ଼ିଶା ସରକାର ବୟସ 6 ହେଲେ କ୍ଲାସ୍ 1ରେ ଆଡ଼ମିସନ୍, ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେବ 6 ବର୍ଷ ହେଲେ। ବାଲ ବାଟିକା, ଯେଉଁଟାକୁ ଓଡ଼ିଶାରେ ଶିଶୁ ବାଟିକା ନାଁରେ ଆପଣମାନେ ନୋଟିଫାଏ କଲେ, 3 ବର୍ଷ ହେଲେ ଶିଶୁ ବାଟିକା 1କୁ ଯିବେ, 4 ବର୍ଷ ହେଲେ ଶିଶୁ ବାଟିକା 2କୁ ଯିବେ, 5 ବର୍ଷ ହେଲେ ଶିଶୁ ବାଟିକା 3କୁ ଯିବେ।
ଏଇଥର ଅପ୍ରିଲ ମାସରେ ଶିଶୁ ବାଟିକା 3ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି, ନିତ୍ୟାନନ୍ଦ ଗଣ୍ଡ ମହାଶୟ ତାକୁ କ୍ରିୟାନ୍ୱୟନ କରିବେ, ବିଭାଗୀୟ ଅଧିକାରୀ ତାକୁ ଆହୁରି ତଳକୁ ନେବେ। ଅପ୍ରିଲ ମାସରେ ଗୋଟିଏ ଭଲ ତିଥି ଆପଣ ତିଆରି କରନ୍ତୁ, ଗଣାପୁଛା କରନ୍ତୁ ଠିକ୍ସେ। ଆମେ ପିଲାମାନଙ୍କୁ ଖଡ଼ି ଛୁଏଇମା, ଖଡ଼ି ତ ଏଥିରେ ନାହିଁ, ଗୀତ ଶୁଣେଇମା, ତାଙ୍କୁ ଖେଳଣା ଦେବା। ଯାଦୁଇ ପିଟାରା ହେଇଛି ଏ ଭିତରେ ରାଷ୍ଟ୍ରୀୟ ଶିକ୍ଷାନୀତି ମଞ୍ଜୁଲ ଭାର୍ଗବ, ଅନୁରାଗ ବେହେର, ଶଙ୍କର ମରୱାଡ଼େ, ସାକଲାନୀଜୀ, ସଞ୍ଜୟ କୁମାରଜୀ, ଏଇମାନଙ୍କ ନେତୃତ୍ୱରେ ଛୋଟ ପିଲାଙ୍କୁ ଗୀତ, ନାଚ, କାହାଣୀ, ଖେଳ ଇଏ ମାଧ୍ୟମରେ ପାଠ ପଢ଼ିବାର ବାତାବରଣ ତିଆରି କରିବା ପାଇଁ ପଡ଼ିବ, ଯେଉଁଟାକି ଆମ ରାଜ୍ୟରେ, ଆମ ଦେଶରେ ଅଙ୍ଗନବାଡ଼ି କିଛି କିଛି କରୁଛି, କିନ୍ତୁ ସ୍କୁଲ ଡିପାର୍ଟମେଣ୍ଟ ଏଇଥର ଓଡ଼ିଶାର 63,000 ସ୍କୁଲରେ, 63,000 ସ୍କୁଲ, 63,000 ସ୍କୁଲରେ ଅପ୍ରିଲ ମାସରେ ବୟସ 5ର ପିଲାମାନଙ୍କୁ ନୂଆ ଶ୍ରେଣୀ ଶିଶୁ ବାଟିକା 3ରେ ଆଡ଼ମିସନ୍ ଦିଆଯିବ। ମୋର ଅନୁରୋଧ ରହିବ, ମୁଖ୍ୟମନ୍ତ୍ରୀ ନିଜେ ଯିବେ ଗୋଟେ ଦୂରାନ୍ତ ଅଞ୍ଚଳର। ମୁଁ ବି, ମୋତେ ଯଦି ଡାକିବେ, ଡାକିଲେ ମୁଁ ଖୁସି ହେବି, ମୋତେ ବି ଆପଣ ଡାକିବେ, ଆମେ ଯିବା ଓଡ଼ିଶାର ବିଭିନ୍ନ ସ୍କୁଲକୁ। ଚିଫ୍ ସେକ୍ରେଟାରୀ ଯାଆନ୍ତୁ, ବିଧାୟକମାନେ ଯାଆନ୍ତୁ, ସାମାଜିକ ନେତୃତ୍ୱ ଯାଆନ୍ତୁ। ଆମର ଦାୟିତ୍ୱ ଏକବିଂଶ ଶତାବ୍ଦୀରେ ଆମ ଓଡ଼ିଆ ପିଲାମାନଙ୍କୁ ବୈଷୟିକ ସ୍ତରକୁ ନେବା ପାଇଁ ପଡ଼ିବ। ନେବା ପାଇଁ ହେଲେ ଆମ ସମସ୍ତଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଅପ୍ରିଲ ମାସରେ ଆମେ ଥରେ ସମସ୍ତେ ବାହାରିବା ଓଡ଼ିଶାରେ, ଗଭର୍ଣ୍ଣରଙ୍କୁ ଆମେ ନିବେଦନ କରିବା, ଆମେ ଓଡ଼ିଶାର ସବୁ ଜଣାଶୁଣା ଲୋକମାନଙ୍କୁ ନିବେଦନ କରିବା, କମ୍ ସେ କମ୍ 63,000 ସ୍କୁଲରେ 63,000 ମାନ୍ୟଗଣ୍ୟ ବ୍ୟକ୍ତି ଯାଆନ୍ତୁ, ସେଇଦିନ ଯେଉଁ ନୂଆ ପିଲାମାନେ ସ୍କୁଲକୁ ଆସିବେ ତାଙ୍କ ସାଙ୍ଗରେ ସମୟ ବିତେଇକି ଆସନ୍ତୁ। ତେବେ ଯାଇକି ଦାୟିତ୍ୱ ସମାଜ ବୁଝିବ ଯେ ଆମର ଦାୟିତ୍ୱ କ'ଣ। ଦ୍ୱିତୀୟ, ଓଡ଼ିଶାରେ ଆଉ ଗୋଟେ ସମସ୍ୟା ଅଛି। ସେ ସମସ୍ୟାଟା ହେଲା ପିଲାମାନେ ଯେଉଁଟା କ୍ଲାସ୍ 1ରେ ଓଡ଼ିଶାରେ ପାଖାପାଖି 100 ଜଣ ପିଲା ପଶି ଆସୁଛନ୍ତି। ପାଖାପାଖି ଯେତିକି ଜନ୍ମ ହାର ଅନୁସାରେ ଓଡ଼ିଶାର ବାର୍ଥ ସାର୍ଟିଫିକେଟକୁ ଦେଖିଲେ ପାଖାପାଖି 100 ଭାଗ ପିଲାମାନେ କ୍ଲାସ୍ 1 ଏବେ ଯେଉଁଟା ବାଲ ଶିଶୁ ବାଟିକା 3ରେ ଆଡ଼ମିସନ୍ କରିନେବେ, ଏଇଥିରେ ଇସ୍ୟୁ ନାହିଁ। ଚ୍ୟାଲେଞ୍ଜ କେଉଁଟା ଅଛି? ସେ ପିଲାମାନେ କଣ୍ଟିନ୍ୟୁଅସଲି ପଢ଼ୁନାହାନ୍ତି, ବିଭିନ୍ନ ସାମାଜିକ ଅର୍ଥନୈତିକ କାରଣରୁ ସେମାନେ ମଝିରେ ମଝିରେ ଡ୍ରପ୍ ଆଉଟ୍ ହେଉଛନ୍ତି। ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀ ମହାଶୟ ଆପଣଙ୍କ ନେତୃତ୍ୱରେ ଜୁନ୍ ମାସରେ ଆମେ ବାହାରିବା। ମେ ଜୁନ୍ ମାସରେ ଆମେ ଗୋଟେ ତିଥି ପରେ ଆପଣମାନେ ବସିକି ନିଷ୍ପତ୍ତି କରିବେ। ମେ ଜୁନ୍ ମାସରେ ଆମେ ଥରେ ଓଡ଼ିଶାର 50,000 ଗାଁ ବୁଲିବା। 50,000 ଗାଁକୁ ସମସ୍ତେ ଯିବା, ସମସ୍ତେ ଆଣି ସମସ୍ତେ ଯିବା, ଯାଇକି କହିବା ଯେ କେଉଁ ପିଲାଟା କେଉଁ ଶ୍ରେଣୀରେ ସ୍କୁଲକୁ ଯାଉନାହିଁ, କ'ଣ ପାଇଁ ଯାଉନି, ଯିବ କେମିତି, କ'ଣ ଅସୁବିଧା ରହୁଛି। ୟାକୁ ଥରେ ଡ୍ରପ୍ ଆଉଟ୍କୁ ଆମକୁ ଆମର ପରମ ଦାୟିତ୍ୱ ଓଡ଼ିଶାର ନବନିର୍ମାଣର, ଭାରତର ନବନିର୍ମାଣର, ବିଶ୍ୱ ମାନବତାର ସମାଧାନର ରାସ୍ତା। ଆମେ ଏଇ ଯେଉଁ କୋଟିଏ ଓଡ଼ିଆ ପିଲା ଅଛନ୍ତି, ଇଏ ଶିଶୁ ବାଟିକା 1ରୁ ଆରମ୍ଭ କରିକି ହାୟର ରିସର୍ଚ୍ଚ ପର୍ଯ୍ୟନ୍ତ, କମ୍ ସେ କମ୍ 12th ପର୍ଯ୍ୟନ୍ତ, ଇଏ 15 ବର୍ଷ କାଳ ସମସ୍ତେ କଣ୍ଟିନ୍ୟୁଅସଲି ଏଜୁକେସନ୍ ଇକୋସିଷ୍ଟମରେ, ସ୍କିଲ୍ ଇକୋସିଷ୍ଟମରେ ରହିଲେ ଯାଇକି ଏ ପିଲା ମାନବ ସମ୍ବଳଟା ଗୋଟେ ଉଚ୍ଚସ୍ତରୀୟ ମାନବ ସମ୍ବଳ ହେବ। ଏଇଟା ହିଁ ରାଷ୍ଟ୍ରୀୟ ଶିକ୍ଷାନୀତି 2020ର ଅନେକ ପରାମର୍ଶ ଭିତରେ କିଛି ମୋର ବୁଝିବା ଅନୁସାରେ, ଇଏ ମୋତେ କେବେ କେବେ ଲାଗେ ରାଷ୍ଟ୍ରୀୟ ଶିକ୍ଷାନୀତିକୁ ପଢ଼ିକି ଇଏ ହରି ଅନନ୍ତ ହରି କଥା ଅନନ୍ତ, ଇଏ ଏତେ ଦାର୍ଶନିକ ତତ୍ତ୍ୱ, ଇଏ ଏତେ ବଡ଼ ଗଭୀର ଡକୁମେଣ୍ଟ ଆମ ସାମ୍ନାରେ ଅଛି, ୟାକୁ ସରଳ ଭାଷାରେ ଯେତେ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବା। ଇଏ 3 ଦିନିଆ କର୍ମଶାଳାର ମୂଳ ଉଦ୍ଦେଶ୍ୟ ଜାତୀୟ ଶିକ୍ଷାନୀତି, ରାଜ୍ୟ ଶିକ୍ଷାନୀତିକୁ ଏକରୂପ କରି ଗୋଟେ ସରଳ ଲେଖାରେ ରଖିକି ଆମେ ଆଉ ଥରେ, ଏଇଠି ଆମର ଅଭାବ ନାହିଁ, ଓଡ଼ିଶାର ପୁଞ୍ଜି ପୁଣି ମୁଁ ଆଉଥରେ କହିବି ଶିକ୍ଷା। ଏଇଠି ବକୁଳ ବନ ବିଦ୍ୟାଳୟ ଥିଲା, ଏଇଠି ସାରଳା ଦାସ ପୌରାଣିକ ଗ୍ରନ୍ଥ ଲେଖିଥିଲେ, ଏଇଠି ବଳରାମ ଦାସ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ଏଇଠି ଉତ୍କଳୀୟ ପରମ୍ପରାରେ ମହାଜାତୀୟତାବାଦର ପ୍ରତିଫଳନ ଅଛି। ଆମେ ଆଉ ଥରେ ଆଜି ଏ କର୍ମଶାଳା ମାଧ୍ୟମରେ ସମାଜ ନିର୍ମାଣର ସଂକଳ୍ପନା କରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଏ ପ୍ରେରଣା
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.